ନମସ୍କାର, ଆଜି ଆସନ୍ତୁ ବନେଇବା ମସରୁମ୍ ଭଜା। ମୁଁ ମୋନାଲିସା ଆପଣଙ୍କୁ ସ୍ୱାଗତ କରୁଛି ମୋ ଲାଡ଼ଲିସ୍ କିଚେନ୍କୁ। ମସରୁମ୍ ଭଜା ପାଇଁ ପ୍ରଥମେ ଆମେ ମସରୁମ୍କୁ ଭଲ ଭାବରେ ଛୋଟ ଛୋଟ କରିକି ଟିକେ ଟିକେ କରି କାଟିଦେବା। ଯଦି ଆପଣଙ୍କୁ ମୋର ରେସିପି ଭଲ ଲାଗେ, ତାହେଲେ ଆପଣ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆମେ ମସରୁମ୍କୁ ଛୋଟ ଛୋଟ କରି କାଟି ସାରିଲା ପରେ ଟିକେ ହଳଦୀ ପାଣି ଦେଇ ତାକୁ ଭଲ ଭାବରେ ଧୋଇଦେବା। ଏବେ ମସରୁମ୍କୁ ଭଲ ଭାବରେ ଧୋଇ ସାରିଲା ପରେ ତାକୁ ଚିପୁଡ଼ିକିରି ଆମେ ସେଥିରୁ ପାଣି ବାହାର କରିଦେବା। ଆପଣ ମସରୁମ୍ କରି, ମସରୁମ୍ ଗ୍ରେଭି ବନାଉଥିବେ, ବଟ୍ ଏଇ ସୁନ୍ଦର ରେସିପି ଥରେ ଟ୍ରାଏ କରିବେ ଘରେ ନିଶ୍ଚୟ। ଆମେ କିଛି ଅରୁଆ ଚାଉଳ, କିଛି ଗାର୍ଲିକ୍ ବା ରସୁଣ, ଗୋଟେ ଶୁଖିଲା ଲଙ୍କା, ଜିରା ଏସବୁକୁ 30 ମିନିଟ୍ ଖଣ୍ଡେ ବତୁରେଇ ଦେବା ଆଉ ତା'ର ଗୋଟେ ସୁନ୍ଦର ପେଷ୍ଟ ବନେଇବା। ମସରୁମ୍ରୁ ପାଣି ବାହାର କରିଦେଇକି ଆମେ ସବୁ ରଖିଦେଇଛେ। ଏବେ ଆମେ ଚାଉଳକୁ ବାଟିବା। ଚାଉଳକୁ ବାଟି ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁଁ ପେଷ୍ଟ ବନେଇ ଦେଇଛି। ଆପଣ ଯେତେ ଚେଷ୍ଟା କରିବେ କମ୍ ପାଣି ଦେଇ ସେ ଚାଉଳକୁ ବାଟିବେ। ବହୁତ ପାଣିଆ ହେଇଗଲେ, କାରଣ ଜାଣିଛନ୍ତି ମସରୁମ୍ରୁ ପାଣି ବାହାରେ, ତ ବହୁତ ପାଣିଆ ହେଇଯିବ। ତ ଆମେ ଏବେ ସେଇ ଯେଉଁ ମସରୁମ୍କୁ ରଖିଥିଲେ, ସେଇ ମସରୁମ୍ରେ ଏଇ ଚାଉଳ ବଟାକୁ ପକାଇବା। ଆପଣଙ୍କର ମସରୁମ୍ର କ୍ୱାଣ୍ଟିଟି ଅନୁସାରେ ଆମେ ଚାଉଳ ପେଷ୍ଟ ଦେବେ। ବହୁତ ଚାଉଳ କମ୍ ହେଇଗଲେ ବହୁତ ପିଠା ଓଲଟେଇବାକୁ ବହୁତ କଷ୍ଟ ହେବ। ସେଥିରେ କିଛି ଗାର୍ଲିକ୍, ଗୋଟେ ସ୍ପୁନ୍ କର୍ଣ୍ଣଫ୍ଲୋର୍, ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର ଏବଂ କିଛି ଲାଲ ମିର୍ଚି ପାଉଡ଼ର ଦେଇ ଏବଂ ସେଥିରେ କିଛି ସ୍ଲାଇସ୍ଡ ଓନିଅନ୍କୁ ଆମେ ପକାଇ ଭଲ ଭାବରେ ମିଶାଇଦେବା। ଏସବୁକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ ସେଥିରେ କିଛି ଗ୍ରୀନ୍ ଚିଲିକୁ କାଟିକି ପକାଇବା। ସବୁଠୁ ବହୁତ ଇମ୍ପୋର୍ଟାଣ୍ଟ ଇନଗ୍ରିଡ଼ିଏଣ୍ଟସ୍ ଏଥିରେ ଗ୍ରୀନ୍ ଚିଲି। ଟିକେ ତୀଖା ଲାଗିଲେ ହିଁ ଭଲ ଲାଗିବ ଆପଣଙ୍କୁ ନିଶ୍ଚୟ। ତ ଆପଣ ପଖାଳ ସାଙ୍ଗରେ ୟାକୁ ଖାଇବେ ଥରେ, ଆଉ ଘରେ ପକ୍କା ଆପଣ ବାରମ୍ବାର ଏଇ ରେସିପି ବନେଇବେ। ଦେଖନ୍ତୁ ମସରୁମ୍ରୁ କେତେ ପାଣି ବାହାରିଲାଣି। ଏବେ ଆମେ ତାକୁ ସାଇଡ଼୍ କରି ରଖିଦେବା ଆଉ ତାୱା ଗରମ କରିବା। ତାୱାରେ ଆପଣ ରିଫାଇଣ୍ଡ ଅଏଲ୍ ଦେଇପାରିବେ, ବଟ୍ ମଷ୍ଟାର୍ଡ଼ ଅଏଲ୍ ୟୁଜ୍ କଲେ ବହୁତ ବଢ଼ିଆ ଟେଷ୍ଟ ଆସିବ, ବହୁତ ବଢ଼ିଆ ଖୁସବୁ ଆସିବ। ତ ଗୋଟେ ସ୍ପୁନ୍ ମଷ୍ଟାର୍ଡ଼ ଅଏଲ୍ ଦେଇଦେବା ଆଉ ତାକୁ ତାୱାକୁ ଭଲ ଭାବରେ ଗାର୍ନିଶ୍ କରିଦେବା। ତାୱା ଗରମ ହେଇଗଲା ପରେ ହିଁ ଆମେ ମସରୁମ୍କୁ ଯେଉଁ ପେଷ୍ଟକୁ ଗୋଳେଇକି ରଖିଥିବା, ସେଥିରେ ଛୋଟ ଛୋଟ ବରା ଭାବରେ କରିବା। ମନେ ରଖିବେ, ଏତିକିବେଳକୁ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଥିବେ, ନହେଲେ ମସରୁମ୍ରୁ ପାଣି ବାହାରିବ ଆଉ ମସରୁମ୍ ତା ସହିତ ଲାଗିଯିବ। ତେଣୁ ଗ୍ୟାସ୍ର ଫ୍ଲେମ୍ରେ ହିଁ ମସରୁମ୍ ଭଜା କରିବାକୁ ଚେଷ୍ଟା କରିବେ। ଗୋଟେ ପଟ ସାଇଡ଼୍ ହେଇଗଲା ପରେ ଆମେ ତାର ଆଉ ଗୋଟେ ପଟ ସାଇଡ଼୍ ଓଲଟେଇ ଦେବା। ଦେଖନ୍ତୁ, ମସରୁମ୍ ତାୱା ଗରମ ଥିଲେ ହିଁ ଆପଣଙ୍କୁ ଓଲଟେଇବାକୁ ସହଜ ହେବ ଆଉ ତାର କଲର୍ ବହୁତ ବଢ଼ିଆ ଆସିବ ଆଉ ସୁନ୍ଦର ଭାବରେ ହେବ। ତ ଏମିତି ଆମକୁ ଦୁଇ ପଟ ଯାକୁ ଫ୍ରାଏ କରିବାକୁ ପଡ଼ିବ ଟିକେ ଡିପ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ଯଦି ଆପଣଙ୍କୁ ଆଉ ତେଲର ରିକ୍ୱାରମେଣ୍ଟ ହେଉଛି, ତାହେଲେ ଆମେ ଟିକେ ସାଇଡ଼୍ ସାଇଡ଼୍ରେ ସବୁଥିରେ ତେଲ ଦେଇଦେବା। ଦେଖନ୍ତୁ, ଏବେ ଆମର ହେଇଗଲାଣି ଗୋଟେ ପଟ ସାଇଡ଼୍, ଆର ପଟ ସାଇଡ଼୍ ବି ହେଇଗଲାଣି। ଏବେ ଏମିତି ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମକୁ ଫ୍ରାଏ କରିବାକୁ ପଡ଼ିବ। ଏମିତି ମୁଁ ସବୁ ମସରୁମ୍କୁ ରେଡ଼ି କରିଦେଇଛି। ଆପଣ ଗରମ ଗରମ ମସରୁମ୍ ଭଜା ଟ୍ରାଏ କରିବେ ଘରେ ନିଶ୍ଚୟ। କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ। ଦେଖା ହେବ ନ୍ୟୁ ରେସିପି ସହ ନ୍ୟୁ ଭିଡ଼ିଓରେ। Thank you.